ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶନକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ତ 3-4 ଦିନ ପୂର୍ବରୁ ଅନୁଭବ ମହାନ୍ତି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ତାଙ୍କର ନିଜସ୍ୱ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଭବ ମହାନ୍ତି। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ନିଜେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାର ଡିରେକ୍ସନ୍ ଥିଲା ଅଧଘଣ୍ଟା। ଅଧଘଣ୍ଟାର ଭିଡ଼ିଓ ସେ ପୋଷ୍ଟ କରିଥିଲେ ଆଉ ସେଥିରେ ସେ ନିଜର ମନର ଯାହା ବି ଦୁଃଖଭରା କାହାଣୀ ସେ ସେୟାର କରିଥିଲେ। ତ ସେଇ ଭିଡ଼ିଓ ବହୁତ ସାରା ଭ୍ୟୁ ଯାଇଥିଲା, ପାଖାପାଖି 3 ଲାଖ ପ୍ଲସ୍ ଯାଇଛି ଭ୍ୟୁ। ଆଉ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ବି ଆସିଛି, ଯେଉଁଟାକି ପ୍ରକୃତ ସତ୍ୟ କ'ଣ ସେ ସେଇଥିପାଇଁ ସୋସିଆଲ ମିଡ଼ିଆରେ ସେୟାର କଲେ। କାହିଁକିନା ବହୁତ ସାରା ଗଣମାଧ୍ୟମ ଅଛି, ଯେଉଁ ଗଣମାଧ୍ୟମ ଗୁଡ଼ିକ ଅନୁଭବଙ୍କ ବିରୋଧରେ ହିଁ ଖାଲି କୁହନ୍ତି, କିନ୍ତୁ ତାଙ୍କର କୌଣସି ପଜିଟିଭ୍, କେଉଁଟା ଭଲ କାମ କଲେ ସେଇଟା କେବେ କୁହନ୍ତିନି। କିନ୍ତୁ ତାଙ୍କର କୌଣସି ବି ଗୋଟେ ନେଗେଟିଭ୍ ଜିନିଷ, ଗୋଟେ ଛୋଟିଆ ଜିନିଷ, ମାଇନର ଜିନିଷ, ତାକୁ ନେଇକି ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରନ୍ତି। ଓକେ, ତ ପ୍ରାୟ ଗଣମାଧ୍ୟମ, ମୁଁ ନାଁ ଧରିବିନି, ଏମିତି ବହୁତ ସାରା ଗଣମାଧ୍ୟମ ଅଛି, ଏମିତି କେତେଟା ସୋସିଆଲ ମିଡ଼ିଆ ପେଜ୍ ଅଛି, କେତେଟା ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଅଛି, କେତେଟା ନ୍ୟୁଜ୍ ଚ୍ୟାନେଲ୍ ବି ଅଛି, ଯେଉଁମାନେ କି ତାଙ୍କ ବିରୁଦ୍ଧରେ, ମାନେ ବିରୁଦ୍ଧରେ କହିବା ପାଇଁ ମାନେ ଅନେଇକି ଥିବେ, କେମିତି ଗୋଟେ ପୋଷ୍ଟ ଆସିବ, ସଡ଼ନ୍ ତାଙ୍କ ବିରୁଦ୍ଧରେ କହିବେ ବାସ୍। ମାନେ ସେ ଯଦି କିଛି ଗୋଟେ ଭଲ କାମ କରୁଥିବେ ବା କୌଣସି ଗୋଟେ ଛୋଟିଆ ବି ମହତ୍ତ୍ୱପୂର୍ଣ୍ଣ କାମ ଯଦି ବି ସେ କରୁଥିବେ, ତାହେଲେ ସେଇ ଭିଡ଼ିଓଟା ସେମାନେ ପୋଷ୍ଟ କରୁନଥିବେ କିମ୍ବା ସେଇଟା ମାନେ ଟୋଟାଲ୍ ଦେଖାଯାଉନଥିବ କାହାକୁ। କିନ୍ତୁ ଯଦି ସେ ଗୋଟେ କିଛି ବି ଭୁଲ କରିଦିଅନ୍ତି ବା କିଛି ବି ଗୋଟେ ବାଇ ମିଷ୍ଟେକ୍ କିଛି ଗୋଟେ ମିଷ୍ଟେକ୍ ହେଇଯାଏ ତାଙ୍କର, ସେ ଲେଖାରେ ହେଉ କିମ୍ବା କୌଣସି ଟକିଂ ଷ୍ଟାଇଲରେ କିଛି ଗୋଟେ କହିଦେଲେ ଭୁଲ ଭାଲ, ତ ସେଇଟାକୁ ନେଇକି ପୁରା ଇସ୍ୟୁ କରିଦେବେ ଭ୍ୟୁଜ୍ ପାଇବା ପାଇଁ କେବଳ। ଓକେ, ତ ଏବେ ଯେଉଁ ବର୍ତ୍ତମାନ ଅନୁଭବ ମହାନ୍ତି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ ୟୁଟ୍ୟୁବରେ, ତ ତାଙ୍କର ଭିଡ଼ିଓକୁ ବହୁତ ସାରା ଚ୍ୟାନେଲରେ ଅପଲୋଡ଼ ହେଇଛି। ସେ ଭିଡ଼ିଓକୁ ପାର୍ଟ ପାର୍ଟ କରିକି, ଗୋଟେ ଗୋଟେ ପାର୍ଟର ଯାହାହେଲେ ବି 2 ମିନିଟ୍, 3 ମିନିଟ୍ ଏମିତି ଅପଲୋଡ଼ ହେଇଛି ଗୋଟେ ଗୋଟେ ପାର୍ଟ। ଓକେ, ତ ତାଙ୍କର ସେ ଗୋଟିଏ ସିଙ୍ଗଲ ଭିଡ଼ିଓକୁ ବହୁତ ସାରା ପାର୍ଟରେ ବିଭକ୍ତ କରାଯାଇଛି ଆଉ ତାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମଧ୍ୟ ଅପଲୋଡ଼ କରାଯାଇଛି। ତାର ଥମ୍ବନେଲ୍ ବି ଏମିତି ଦିଆଯାଉଛି କି ମାନେ ଆଟ୍ରାକ୍ଟିଭ୍ ଥମ୍ବନେଲ୍, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଓକେ, ତ ଯଦି ଜଣଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁଛ ନା, ଫାର୍ଷ୍ଟ କଥା, ଯଦି ଜଣଙ୍କ ବିଷୟରେ କିଛି ଭଲ ଜିନିଷ କହିପାରିବନି ନା, କେବେ କାହାର ଖରାପ ବିଷୟରେ ବି କୁହନି ଦୟାକରି। ଓକେ, କାହା ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳାଇବା କିଛି ଦରକାର ବି ନାହିଁ। ତ ମୁଁ ଗୋଟେ ଯେହେତୁ ତାଙ୍କର ଦୁଇଟା ଭିଡ଼ିଓ ମୁଁ ଦେଖିଲି, ଦୁଇଟା ଯାକ ଭିଡ଼ିଓ ଦେଖିଲା ପରେ ମୋ ଓପିନିଅନ୍ ମୁଁ କହିବି। ତ ଯେତେବେଳେ ତାଙ୍କର ଦୁଇଟି ଯାକ ଭିଡ଼ିଓ ମୁଁ ଦେଖିଲି, ଫାର୍ଷ୍ଟ ଭିଡ଼ିଓ ମୁଁ ବହୁତ କିଛି ଜାଣିବା ପାଇଁ ପାଇଲି। ସେକେଣ୍ଡ ଭିଡ଼ିଓ ଯେଉଁଟାକି ବହୁତ ମାନେ ହାର୍ଟକୁ ମାନେ ବହୁତ ପେନ୍ ହେଲା ଭଳିଆ ଭିଡ଼ିଓ ସେଇଟା କହିବାକୁ ଗଲେ। ଆକ୍ଚୁଆଲି ଯେଉଁ ପୁଅମାନଙ୍କ ସହିତ ସେଇଟା ଘଟୁଥିବ ନା, କେବଳ ସେଇମାନେ ହିଁ ଜାଣିପାରିବେ। ଓକେ, ଯେଉଁମାନଙ୍କର ଯେଉଁ କହୁନାହାନ୍ତି ହାର୍ଟ ଯେଉଁ ପଥର ଅଛି, ହୃଦୟଟା ପଥର ବୋଲି, ତ ଯେଉଁମାନଙ୍କର ସେଇ ଟାଇପ୍ର ହାର୍ଟ ଥିବ, ସେମାନେ ଜମା ବି ଜାଣିପାରିବେନି କି ଫିଲିଙ୍ଗସ୍ ବି କରିପାରିବେନି। ଓକେ, ଅନୁଭବ ମହାନ୍ତିଙ୍କର ବାପାଙ୍କର ମାଆଙ୍କର ଦେହ ବହୁତ ଖରାପ। ତାପରେ ତାଙ୍କ ବଡ଼ ବାପାଙ୍କ ବଡ଼ ମାଆଙ୍କ ଦେହ ବି ବହୁତ ଖରାପ। ତାଙ୍କର ଜଏଣ୍ଟ ଫ୍ୟାମିଲି। ଓକେ, ତ ଜଏଣ୍ଟ ଫ୍ୟାମିଲି, ସେ ଅଛନ୍ତି ଭଡ଼ା ଘରେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ଅନୁଭବ ମହାନ୍ତିଙ୍କ ନିଜ ଘରେ। How is it possible? Okay, ତ ସେ ଭିଡ଼ିଓରେ ଅନୁଭବ ମହାନ୍ତି ବି କହିଛନ୍ତି କି ଆଉ ଯଦି ଆପଣଙ୍କୁ ଘର ଦରକାର ଅଛି ତ ମୁଁ ରେଣ୍ଟରେ ଘର ଦେଇଦେବି। 1 BHK ତ ଏଇଟା ଥିଲା ମୋର, ତ ଆପଣଙ୍କୁ ମୁଁ 2 BHK ନହେଲେ 3 BHK ଦେବି। ଆପଣ ଯେଉଁ ବି ଯେଉଁଠି ବି ଚୁଜ୍ କରିବେ, ଯେଉଁ ବି ଘର ଚୁଜ୍ କରିବେ, ମୁଁ ଆପଣଙ୍କୁ ଦେବି, କିନ୍ତୁ ପ୍ଲିଜ୍ ମୋ ବାପାଙ୍କର ଯେଉଁ ଘର, ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ ବୋଲି ନେହୁରା ହେଇଛନ୍ତି। ଏଇଟା ବି ଆଜ୍ଞା ସତ କଥା। କାହିଁକି ନା ଅନୁଭବ ସାର୍ଙ୍କର ଗୋଟିଏ ଭୁଲ, ତାଙ୍କ କହିବା ଅନୁସାରେ ଗୋଟିଏ ଭୁଲ ଲାଗି ତାଙ୍କ ବଡ଼ ବାପା, ବଡ଼ ମା, ତାଙ୍କ ବାବା ମା, ଅଲ୍ ଏଣ୍ଟାୟାର ତାଙ୍କର ଫ୍ୟାମିଲି ସମସ୍ତେ ଦୁଃଖ ପାଉଛନ୍ତି ବୋଲି ସେ ନିଜେ କହୁଛନ୍ତି। ମାନେ କେବଳ ତାଙ୍କ ଫଲ୍ଟ ଲାଗି ସେ ଭଡ଼ା ଘରେ ଯାଇକି ଅଛନ୍ତି। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ନିଜର ମତାମତ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଗୋଟେ କଥା, ଅନୁଭବ ମହାନ୍ତି ଯେଉଁ ଡିଭୋର୍ସ ଫାଇଲ୍ କରିବା କଥା, ତ ଡିଭୋର୍ସ ଫାଇଲ୍ କରିବାରେ ବି ଅନୁଭବ ମହାନ୍ତି ନିଜେ ବି କହିଛନ୍ତି ଯେ ଦୀର୍ଘ 8 ବର୍ଷ ହେଲା ସେ ଯେଉଁ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ରହିବା କଥା, ସେ ସମ୍ପର୍କରେ ସେ ନାହାନ୍ତି। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣମାନେ ଯଦି ଆପଣମାନେ ସେ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରିବେ। ତ ଯଦି ଆପଣମାନେ ସେ ଫୁଲ୍ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରନ୍ତୁ, ଦେଖିନିଅନ୍ତୁ ଅନୁଭବ ମହାନ୍ତିଙ୍କର ସେ ଭିଡ଼ିଓ, ଯେଉଁଥିରେ ସେ ଡିଟେଲ୍ସ କହିଛନ୍ତି। ଭିଡ଼ିଓର ଡିରେକ୍ସନ୍ 1 ଘଣ୍ଟା ଅଛି। ତ ଗୋଟେ 1 ଘଣ୍ଟାକିଆ ଭିଡ଼ିଓରେ ସେ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିଛନ୍ତି ତାଙ୍କ life story, sorry, life story ତ ନୁହଁ, ତାଙ୍କ ଲଭ୍ ଷ୍ଟୋରି ଆଉ ମ୍ୟାରେଜ୍ ଷ୍ଟୋରି, ଯେଉଁଥିରେ କି ସେ ପୁରା ଡିଟେଲ୍ସ କହିଛନ୍ତି ଯେ ତାଙ୍କର ସେ କାହିଁକି ଡିଭୋର୍ସ କରିବା ପାଇଁ ଚାହିଁଲେ ଆଉ କ'ଣ ଥିଲା ରିଜନ୍। ଓକେ, ତ ମୁଁ ଯେତିକି ଦେଖିଲି, ମୋତେ ବି ଯାହା ଲାଗିଲା, ଆକ୍ଚୁଆଲି କୌଣସି ବି ପୁଅ ଯଦି ତାଙ୍କ ଜାଗାରେ ଥାନ୍ତା, ସେ ଏଇଆ ହିଁ କରିଥାନ୍ତା।
ସେ ତ ଆହୁରି ପେସେନ୍ସ ଧରିକି ଥିଲେ। 7 ବର୍ଷର ଲଭ୍ କିମ୍ବା 6 ବର୍ଷର ଯେଉଁ ଲଭ୍, ତାପରେ ଯେଉଁ ମ୍ୟାରେଜ୍, ଲଭ୍ ୱିଥ୍ ମ୍ୟାରେଜ୍ ପରେ ବି ଯେଉଁ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ ନା, ମୁଁ ତ ତାଙ୍କୁ ସାଲ୍ୟୁଟ୍ ମାରୁଛି ଯେ ଧନ୍ୟ ଆପଣ, ଏତେ ଦିନ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ କେମିତି ଅଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ଆଜିକାଲି ଯେଉଁ ଲଭ୍ ଚାଲୁଛି ନା, ଆଜିକା ଲଭ୍ କଥା ମୁଁ କହୁଛି, ଯେଉଁଟାକି ଆଜି ପ୍ରପୋଜ୍ କରାହେଲେ କାଲିକି ଚାଲ ଦେଖା କରିବା, ପରଦିନ 2-3 ଦିନ ପରେ ଚାଲ ପାର୍କ ଯିବା, ତାପରେ ଚାଲ ରୁମ୍କୁ ଯିବା, ଏଇଭଳିଆ ସବୁ। ଯଦି ନଗଲା ତାହେଲେ ବ୍ରେକଅପ୍, ଆଇଦର ପୁଅ ଆଡ଼ୁ ହଉ କି ଝିଅ ଆଡ଼ୁ ହଉ, ଏଇଭଳିଆ ହିଁ ହୁଏ। ମାନେ ଲଭ୍ ରିଲେସନସିପ୍ରେ ନା ମିଟିଂ, ଡେଟିଂ, ଚାଟିଂ ଏଗୁଡ଼ା ମାନେ କମନ୍ କଥା। କିନ୍ତୁ ଅନୁଭବ ମହାନ୍ତି ଯେଉଁ କହୁଥିଲେ କି ଯେ ସେ ନିଜେ ବହୁତ ଥର ଚେଷ୍ଟା କରିଛନ୍ତି ଲଭ୍ ରିଲେସନସିପ୍ରେ, ତାଙ୍କ ପାଖ ତଳ ବି ଯାଇପାରିନାହାନ୍ତି, ମାନେ ଯେଉଁଥିପାଇଁ କି ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ପସନ୍ଦ କରୁଥିଲେ। ତ ଏଇଟା ବି ସେ କହିଛନ୍ତି। ତା ସହିତ ଆହୁରି ବହୁତ ସାରା କଥା ବି ସେ କହିଛନ୍ତି। କିନ୍ତୁ ମୋତେ ଯାହା ଲାଗିଲା ସେ ଭିଡ଼ିଓକୁ ଦେଖିଲା ପରେ, ଏପଟେ ଅନୁଭବ ମହାନ୍ତି 2-3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁଛନ୍ତି, ନିଜର କଷ୍ଟକୁ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। କିଛିଟା ମୂର୍ଖ ଲୋକ ଭିଡ଼ିଓ ତଳେ ଏମିତି କମେଣ୍ଟ ଦେଉଛନ୍ତି, ପୁରା ପେନଫୁଲ୍ କମେଣ୍ଟ। କ'ଣ ନା ଏମିତି କିଛି ଜଣ କମେଣ୍ଟ ଦେଇଛନ୍ତି ଯେ ଏଥର ଆପଣଙ୍କର ମରିବା ପାଳି ପଳେଇ ଆସିଲା, ଆପଣ ଏଥର ମରିଯାଆନ୍ତୁ। ଓକେ ଭାଇମାନେ, ଆପଣମାନଙ୍କୁ କହୁଛି, ଯେଉଁମାନେ ବି ସେ ବ୍ୟାଡ଼୍ କମେଣ୍ଟ ଦେଇଛ, ଟିକେ ଚିନ୍ତା କଲ, ତମ ସହିତ ଯଦି ସେମିତି ଘଟିଥାନ୍ତା, ତମକୁ କେହି ମରିବା ପାଇଁ କହିଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଆଉ ଧରିନିଅ ଯଦି ଅନୁଭବ ମହାନ୍ତିଙ୍କର କିଛି ବି ହେଇଗଲା ନା, ଯେତେ ବି ଫ୍ୟାନ୍ସ ଫଲୋଇଂ ଅଛନ୍ତି, ତାପରେ କ'ଣ ହେବ ଆପଣ ଜାଣିଛନ୍ତି? ସମସ୍ତେ କୁହନ୍ତି ମରିଯା ମରିଯା, କିନ୍ତୁ ଯେତେବେଳେ ଲୋକଟା ସତରେ ମରିଯିବ ନା, ସେତେବେଳେ ସମସ୍ତେ ରିଏଲାଇଜ୍ କରିବେ। କିନ୍ତୁ ରିଏଲାଇଜ୍ କଲାବେଳକୁ ଆଉ କିଛି ନଥିବ। ତାପରେ ଆପଣ ସେତେବେଳେ ଦୋଷ ଦେବେ, କହିବେ କୋର୍ଟରେ କରିଥିଲେ ହେଇଥାନ୍ତା, ଇଏ କରିଥିଲେ ହେଇଥାନ୍ତା, ସେ କରିଥିଲେ ହେଇଥାନ୍ତା, ଖାଲି ଅନ୍ତା ଲଗେଇଥାନ୍ତେ, ଖାଲି ୱାର୍ଡ଼ ଲଗେଇଥାନ୍ତେ ଯେ ହେଇଥାନ୍ତା, ଇଏ ହେଇଥାନ୍ତା, ସେ ହେଇଥାନ୍ତା, ଏ ବଞ୍ଚିଥିଲେ ହେଇଥାନ୍ତା, ପେସେନ୍ସ ଧରିଥିଲେ ହେଇଥାନ୍ତା। କେତେ ପେସେନ୍ସ ଧରିବ ମଣିଷ? ସାଧାରଣ କେସ୍ ଗୁଡ଼ାକ ସର୍ଟ ଆଉଟ୍ ହେଇଯାଉଛି, ବଡ଼ ବଡ଼ କେସ୍ ଯେଉଁଟା ଏବେ ମୁଁ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ଦେଉଛି, କେବଳ ଅନୁଭବ ବର୍ଷା ମହାନ ସେମାନଙ୍କର କେସ୍ କଥା ମୁଁ କହୁନି। ଅଖିଲ ଅଖିନାନୀଙ୍କ ଭାଇ ଯେଉଁ, ତାଙ୍କ ନାଁ କ'ଣ, ନାଗା ଚୈତନ୍ୟ, ୟେସ୍। ତ ନାଗା ଚୈତନ୍ୟ ଆଉ ସମନ୍ତା, ତାଙ୍କ ଦୁଇ ଜଣ କ'ଣ ବେଷ୍ଟ କପଲ୍ ନଥିଲେ? ସେ ବି ତ ଲଭ୍ ମ୍ୟାରେଜ୍ କରିଥିଲେ ନା? ଲଭ୍ ମ୍ୟାରେଜ୍ କରିଥିଲେ, ଲଭ୍ କରିଥିଲେ, ତାପରେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ର ପୁଣି କେତେ ବର୍ଷ ପରେ, ଦୀର୍ଘ 6-7 ବର୍ଷ ପରେ ବୋଧେ ତାଙ୍କର ଡିଭୋର୍ସ ହେଇଥିଲା। ତ ତାଙ୍କର ତ କେମିତି ଖୁସିରେ ଖୁସିରେ ଡିଭୋର୍ସ ହେଇଗଲା। ଆଉ ଗୋଟେ କଥା, ଧନୁଷ ଆପଣମାନେ ଭଲ ଭାବରେ ଜାଣିଥିବେ, ରଜନୀକାନ୍ତ ତାମିଲ ସୁପରଷ୍ଟାର, ତ ତାଙ୍କ ଜ୍ୱାଇଁ ଯିଏ ସେ ହେଉଛନ୍ତି ଧନୁଷ। ତ ତାଙ୍କର ବି ବାହା ହେବାର ବହୁତ ବର୍ଷ ପରେ ତାଙ୍କର ବି ତ ଡିଭୋର୍ସ ହେଇଗଲା ବହୁତ ଇଜିରେ। ତ କେମିତି ପସିବଲ୍? ତ ସେମାନଙ୍କର ଡିଭୋର୍ସ କଲାବେଳକୁ ତ କାହିଁ ସେମାନେ ତ ସେମାନଙ୍କର କ'ଣ ଫ୍ୟାନ୍ ଫଲୋଇଂ ନାହିଁ ନା ସେମାନଙ୍କର ଫ୍ୟାନ୍ମାନଙ୍କୁ କଷ୍ଟ ହେଉନି? ତ ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ଯେଉଁ ଏଇ ଯେଉଁ କେସ୍କୁ ଯେଉଁ କୋର୍ଟରେ ପେଣ୍ଡିଂ ରଖାଯାଉଛି, କାହିଁକି ରଖାଯାଉଛି? ପେଣ୍ଡିଂ ରଖିବା ପାଇଁ ମାନେ କ'ଣ ଦରକାର? ପେଣ୍ଡିଂ ରଖିବା କ'ଣ ଦରକାର? ତ ସେ ଯେଉଁ କେସ୍ ଗୁଡ଼ାକ ସର୍ଟ ଆଉଟ୍ ହେଇଯାଉଛି, ସେମାନେ କ'ଣ ସେଲିବ୍ରିଟି ନାହାନ୍ତି? ତ ଏମାନେ ବି ଯେହେତୁ ସେଲିବ୍ରିଟି, ତ ଏମାନଙ୍କର କେସ୍କୁ କାହିଁକି ପେଣ୍ଡିଂ ରଖାଯାଉଛି? ହଁ, ଯଦି ଆପଣମାନେ କହିବେ ଯେ ୟାଙ୍କ କେସ୍କୁ ଯଦି ପେଣ୍ଡିଂ ନ ରଖାଯାଇକି ଯଦି ସର୍ଟ ଆଉଟ୍ ତୁରନ୍ତ କରାଯିବ, ଆପଣମାନେ କହିବେ ଯଦି ଏଇ କେସ୍କୁ ସଡନ୍ ମାନେ ତୁରନ୍ତ ସର୍ଟ ଆଉଟ୍ କରାଯିବ, ତାହେଲେ ହୁଏତ କିଛି ଫ୍ୟାନ୍ମାନଙ୍କ ଉପରେ ଇଫେକ୍ଟ ପଡ଼ିବ। ତ ଏବେ କୁହନ୍ତୁ, ଏବେ ଇଫେକ୍ଟ ପଡ଼ୁନି ଫ୍ୟାନ୍ମାନଙ୍କ ଉପରେ? ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ଉପରେ ବି ଇଫେକ୍ଟ ପଡ଼ୁଛି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଉପରେ ବି ଇଫେକ୍ଟ ପଡ଼ୁଛି, ବୋଥ୍ ଦୁଇ ଜଣ ଯାକଙ୍କ ଫ୍ୟାନ୍ ଉପରେ ମଧ୍ୟ ଇଫେକ୍ଟ ପଡ଼ୁଛି। ତ ମୋତେ କୁହନ୍ତୁ, ଏଇ ଯେଉଁ ସବୁ ଫ୍ୟାନ୍ ମାନେ ଯେଉଁ ଛଟପଟ ହେଉଛନ୍ତି ବା ସେମାନେ ଦୁହେଁ ଯେଉଁ ପରସ୍ପର ଛଟପଟ ହେଉଛନ୍ତି, ତାଙ୍କ ପାଇଁ ଯେଉଁ ତାଙ୍କ ଫ୍ୟାମିଲି ବି ଛଟପଟ ହେଉଛନ୍ତି, ତ ଏସବୁର ସମାଧାନ କ'ଣ? ତ କୋର୍ଟରେ କେସ୍ଟାକୁ ପେଣ୍ଡିଂ ରଖିକି କ'ଣ ଲାଭ ପାଉଛନ୍ତି ଆପଣ? ପାଖାପାଖି ଦୀର୍ଘ 2 ବର୍ଷ ହେଲାଣି ଖାଲି କେସ୍ ଘୁଞ୍ଚି ଚାଲିଛି, ଘୁଞ୍ଚି ଚାଲିଛି, ଘୁଞ୍ଚି ଚାଲିଛି, କାହିଁକି? ତାକୁ ସର୍ଟ ଆଉଟ୍ କରିପାରିବେନି? ଏଇଟା ଗୋଟେ ମାନେ ଅସମ୍ଭବ କଥା କି? ସମ୍ଭବ କଥା ନା? ତ ଅନୁଭବ ମହାନ୍ତି ନିଜେ ବି କହୁଛନ୍ତି ଯେ ମୁଁ ଯଦି ମଦ ପିଉଛି, ଡ୍ରିଙ୍କ କରୁଛି, ମୁଁ ତାଙ୍କୁ ବାଡ଼ଉଛି, ଅତ୍ୟାଚାର କରୁଛି, ତାହେଲେ ତ ମୋଠୁ ସେ ଡିଭୋର୍ସ ନେଇଯିବାଟା ହିଁ ଭଲ। ତ ସିଏ ତାହେଲେ କାହିଁକି ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଯେ ନାଇଁ, ମୁଁ ତାଙ୍କ ସହିତ ହିଁ ରହିବି? ଯଦି ଜଣେ ବାଡ଼ଉଛି, ଅତ୍ୟାଚାର କରୁଛି, ଏସବୁ କରୁଛି, ତ ତାଙ୍କ ସାଙ୍ଗେ ରହିବ ବୋଲି କେମିତି ସେ ଭାବୁଛନ୍ତି? ଆଉ ଯେଉଁ ସେ ଲାଷ୍ଟରେ ଗୋଟେ ୱାର୍ଡ଼ ବି ଅନୁଭବ ମହାନ୍ତି କହିଛନ୍ତି ଯେ ଶ୍ୱଶୁରଘର ସମ୍ପତ୍ତିକୁ ନେଇକି, ତ ସେ କହିଥିଲେ କି ଯେ ବର୍ଷା କହିଥିଲେ କି ପିଟିସନରେ ଲେଖିଥିଲେ କି ବର୍ଷା ଯେ ଶ୍ୱଶୁର ଘର ମଲା ପର୍ଯ୍ୟନ୍ତ ଶ୍ୱଶୁର ଘରେ ମୁଁ ରହିବି। ତ ଅନୁଭବ ମହାନ୍ତି ସେଇଠି କହିଛନ୍ତି ଯେ ମଲା ପର୍ଯ୍ୟନ୍ତ ଶ୍ୱଶୁର ଘରେ ନୁହଁ, ଗୋଟେ ୱାର୍ଡ଼ ଭୁଲ କରିଦେଇଛ ତୁମେ, ସେଇଠି ଶ୍ୱଶୁର ଘର ସମ୍ପତ୍ତି ଲେଖିଦିଅ। ଆକ୍ଚୁଆଲି ଏଇଟା ଠିକ୍ କଥା।
ଯଦି ଅନୁଭବ ମହାନ୍ତି ନିଜ ଘର ଛାଡ଼ିକି ଭଡ଼ାରେ ରହୁଛନ୍ତି, ତ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଓକେ, ତ ମୋତେ ତ ଯାହା ଲାଗୁଛି, ମୁଁ ଯାହା ମୋ ମତରେ ମୁଁ କହିବି, ତ ଆର ତୁରନ୍ତ ସମାଧାନ କରାଯାଉ। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଏଇ ଯେଉଁ କେସ୍କୁ ପେଣ୍ଡିଂ ନ ରଖିକି ତୁରନ୍ତ ସମାଧାନ କରାଯାଉ। ନଚେତ୍ କୌଣସି ବି ମୁହୂର୍ତ୍ତରେ ଯଦି କାହାର ବି କିଛି ହେଇଯାଏ ନା, ତାହେଲେ ପବ୍ଲିକ୍ କ୍ଷମା କରିପାରିବେନି। ଏଇ ଯେଉଁ କିଛି ଗଣମାଧ୍ୟମ ଅଛି, ଯେଉଁମାନେ କି ଫେକ୍ ନ୍ୟୁଜ୍ କରୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ କିମ୍ବା ସେମାନଙ୍କର ଫ୍ୟାମିଲି ନାଁରେ, କି ବର୍ଷା ପ୍ରିୟଦର୍ଶିନୀ କିମ୍ବା ଅନୁଭବ ମହାନ୍ତି, ସେ ଦୁଇ ଜଣଙ୍କ ବିଷୟରେ ଯାହା ବି ଫେକ୍ ନ୍ୟୁଜ୍ କରୁଛନ୍ତି, ଦୟାକରି ସେ ଫେକ୍ ନ୍ୟୁଜ୍ କରିବା ବନ୍ଦ କରନ୍ତୁ। କାହିଁକିନା କାହାର ଲାଇଫ୍ ସହିତ, କାହାର ଇମୋସନ୍ ସହିତ ଖେଳନ୍ତୁନି ପ୍ଲିଜ୍। ଆମର ସମସ୍ତଙ୍କର ବି ଲାଇଫ୍ ଅଛି, ଆମର ବି ଏମିତି ଟାଇମ୍ ବେଳେବେଳେ ବି ଆସିପାରେ। ଓକେ, ତ ସେଥିପାଇଁ ଏବେ ତାଙ୍କର ଖରାପ ଟାଇମ୍ ଚାଲିଛି, ତ ସେଥିପାଇଁ ଏଇଆ ନୁହେଁ ଯେ ତାଙ୍କ ବିରୁଦ୍ଧରେ ଟିକିଏ କ'ଣ ହେଇଗଲେ ସମସ୍ତେ ବାହାରି ପଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ କହିବା ପାଇଁ, କିନ୍ତୁ ତାଙ୍କୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଜଣେ ହିମ୍ମତ ହାରିଯାଇଛି, ତ ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ଡିପ୍ରେସନ୍ରେ ଯେତେବେଳେ ମଣିଷ ଚାଲିଯାଏ ନା, ସେ କ'ଣ ନା କ'ଣ କରିବ ସେ ନିଜେ ବି ଜାଣେନି। ତ ସେଥିପାଇଁ ଯଦି ଜଣେ ଏତେ ବଡ଼ ଷ୍ଟାର୍, ଜଣେ ଏତେ ବଡ଼ ସୁପରଷ୍ଟାର, ପୁଣି ଜଣେ ଆମର MP, Rajya Sabha ସାଂସଦ, ତ ଯଦି ତାଙ୍କର ଏ ଅବସ୍ଥା, ସେ ଯଦି ଯୁବପିଢ଼ିମାନଙ୍କୁ କହୁଛନ୍ତି ଯେ ଏଇଭଳିଆ ମୋ ପରିସ୍ଥିତି ଆଉ ଆକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ମରିବିନି, କିନ୍ତୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଓକେ, ତ ସେ ମାନେ ମରିବେନି ବୋଲି କହୁଛନ୍ତି, ପୁଣି ଲଢ଼େଇ କରିବେ ବୋଲି କହୁଛନ୍ତି। ତ ଏଇଠି ଆମେ ତାଙ୍କୁ ବହୁତ ସପୋର୍ଟ କରିବା କଥା। ଆକ୍ଚୁଆଲି ସତ କ'ଣ ସମସ୍ତେ ଜାଣିବା ଦରକାର। ଫାର୍ଷ୍ଟ କଥା ହେଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବ ମହାନ୍ତି ସାର୍ଙ୍କୁ। ଆପଣ ବହୁତ ଭଲ କରିଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଛନ୍ତି। ନଚେତ୍ ଏଇ ଯେଉଁ ଗଣମାଧ୍ୟମ ଯେଉଁ ନାହିଁ କି ଆମର, ଟିକେ ଛିଙ୍କି ଦେଲେ, ଇଏ କରିଦେଲେ, ସେ କରିଦେଲେ, ଯେଉଁ ସଡ଼ନ୍ ଭାଇରାଲ୍ କରିଦିଅନ୍ତି ଛଅକୁ ନ କହିକି। ତ ଭଲ କରିଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ଆଉ ଭଲ କରିଛନ୍ତି ୟୁଟ୍ୟୁବକୁ ଚୁଜ୍ କରିଛନ୍ତି, ଯେଉଁଥିପାଇଁ ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରୁଛି। ଭଲ କରିଛନ୍ତି ଆପଣ ନିଜେ ଆପଣଙ୍କର ବ୍ୟକ୍ତିଗତ କଥା, ଯାହା ବି ପର୍ସନାଲ୍ କଥା ଆପଣ ଆପଣଙ୍କ ପର୍ସନାଲ୍ ଚ୍ୟାନେଲରେ ସେୟାର କରିଛନ୍ତି, ଯାହାଫଳରେ ପ୍ରାୟ ଦର୍ଶକ ଯେତେ ବି ଆପଣଙ୍କର ଫ୍ୟାନ୍ ଫଲୋଇଂ ହେଉ କିମ୍ବା ଅଲ୍ ଓଭର୍ ଓଡ଼ିଶାର ଯେତେ ବି ଯାହା ଯେଉଁମାନେ ବି ଜାଣିଛନ୍ତି ଯେ ଆପଣଙ୍କର ଆପଣ ମଦ ପିଇ ଇଏ କରିଛନ୍ତି କି ସିଏ କରିଛନ୍ତି କି ଯାହା ବି ଆପଣଙ୍କ ବିଷୟରେ ଯାହା ବି ନେଗେଟିଭ୍ ଜିନିଷ ଜାଣିଥିଲେ, ତ ଆଟଲିଷ୍ଟ ସେମାନେ ବି ଜାଣିପାରିଥିବେ ଯେ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ କେଉଁଟା, ରିଏଲ୍ ଟ୍ରୁ କେଉଁଟା, ପ୍ରକୃତରେ ବାସ୍ତବ ସତ୍ୟ କ'ଣ ସେମାନେ ଜାଣିପାରିଥିବେ। ତ ଏମିତି ଆପଣ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଯାହା ବି ସତ ଆପଣ କୁହନ୍ତୁ ଆଉ ପେସେନ୍ସ ଧରନ୍ତୁ। ମୁଁ ତ ଏତିକି ରିକ୍ୱେଷ୍ଟ କରି, ଯଦି ବର୍ଷା ପ୍ରିୟଦର୍ଶିନୀ ଏକୁଟିଆ ସେ ଘର ରହିକି ଯଦି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉଛି, ତାହେଲେ ଅନୁଭବ ମହାନ୍ତି ବର୍ତ୍ତମାନ ଡିପ୍ରେସନ୍ରେ ଅଛନ୍ତି। ମୁଁ କହୁନି, ମାନେ ଅଲ୍ ଓଭର୍ ଓଡ଼ିଶାର ଯେତେ ବି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଅଛନ୍ତି, ତ ସେମାନେ ବି କହିବେ ଯେ ଅନୁଭବ ମହାନ୍ତି ବର୍ତ୍ତମାନ ଡିପ୍ରେସନ୍ରେ ଅଛନ୍ତି। ଆଉ ଆପଣମାନେ ବି ଭଲ ଭାବରେ ଜାଣିଥିବେ, ଯେତେବେଳେ ଗୋଟେ ମଣିଷର ମାନସିକ ସ୍ତର ବିଗାଡ଼ିଯାଏ ନା, ସେ କ'ଣ ନା କ'ଣ କରିବ ସେ। ତ ମୁଁ ବି ଚାହୁଁଛି ତାଙ୍କୁ ବି ପ୍ରୋଟେକ୍ସନ୍ ମିଳୁ, ତାଙ୍କୁ ବି ସେତିକି ମାନେ ସମସ୍ତେ କେୟାର କରନ୍ତୁ, ତାଙ୍କ ପାଖରେ ବି ସେମିତି ପ୍ରୋଟେକ୍ସନ୍ ରହୁ, ବାସ୍, ଯେମିତି ସେ କିଛି ବି ଭୁଲଭାଲ ନ କରନ୍ତି। ଯଦି ସେ କିଛି ବି ଭୁଲଭାଲ କରିଦିଅନ୍ତି ନା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କ୍ଷତି ହେବ। ତ ମୁଁ ବି ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଯେମିତି ତାଙ୍କର କିଛି ବି ପ୍ରୋବ୍ଲେମ୍ ନ ହେଉ, କେମିତି ଭଲରେ ଭଲରେ ସର୍ଟ ଆଉଟ୍ ହେଇଯାଉ, ସବୁକିଛି ସମସ୍ୟାର ସମାଧାନ କେମିତି ହେଇଯାଉ, ଆଉ ଯେତେ ଶୀଘ୍ର ହେବ ଏଇ ଯେଉଁ କେସ୍କୁ ପେଣ୍ଡିଂ ନ ରଖାଯାଇ କେମିତି ତୁରନ୍ତ ସମାଧାନ କରାଯାଉ। ନଚେତ୍ ଏଇ ଯେଉଁ କେସ୍ ଧୀରେ ଧୀରେ ବଢ଼ି ବଢ଼ି ଯିବ ଆଉ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଆଗକୁ ହେବ। ଖାସ୍ କରି ଫ୍ୟାନ୍ମାନଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇପାରେ କି ଏଟସେଟ୍ରା, ଯାହା ବି ଆଗକୁ ଆପଣମାନେ ନିଜେ ବି ଜାଣିପାରୁଥିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ପରସ୍ପର ଝଗଡ଼ା ବେକାରଟାରେ କ୍ରିଏଟ୍ ହେବ। ତ ସେଇଥିପାଇଁ ତୁରନ୍ତ ଏଇ ଯେଉଁ କେସ୍ର ସମାଧାନ କରନ୍ତୁ। ଗୋଟେ ଛୋଟିଆ କଥା ଆଜ୍ଞା କହିବି ଲାଷ୍ଟରେ। ତ ଏଇ ଯେଉଁ ସମସ୍ୟାର ସମାଧାନ କେମିତି ହେବ, ମୋ ମତରେ ଅନୁଭବ ମହାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବହୁତ ପସନ୍ଦ କରନ୍ତି। ଠିକ୍ ସେମିତି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି। ତ ମୋ ମତରେ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଏତିକି ନିବେଦନ କରୁଛି ଯେ ସେ ଯଦି ଚାହିଁବେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଇଦର ଏକାଠି କରିପାରିବେ କିମ୍ବା ଏଇ ଯେଉଁ ସମସ୍ୟାର ସମାଧାନ କରିପାରିବେ। କେବଳ ତାଙ୍କ ପାଖରେ ହିଁ, ମୁଁ ଭାବୁଛି ତାଙ୍କ ପାଖରେ ହିଁ ଏକମାତ୍ର ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯଦି ସେ ଚାହିଁବେ, ଉଭୟ ଦୁଇ ଜଣ ଯାକକୁ ଡାକିକି ପର୍ସନାଲ୍ ମିଟ୍ କରିକି ସେମାନଙ୍କୁ ବୁଝାବୁଝି କରିକି ଏ ପ୍ରୋବ୍ଲେମର ସର୍ଟ ଆଉଟ୍ କରିପାରିବେ। କାହିଁକିନା ଯଦି ଏଇ ପ୍ରୋବ୍ଲେମର ସର୍ଟ ଆଉଟ୍ ହେବାର ଥାନ୍ତା, ତାହେଲେ ତ ବହୁତ ଦିନ ଆଗରୁ ହେଇଯାଆନ୍ତା, ଏତେ ଏତେ ଦିନ ଯାଏଁ କେସ୍କୁ ପେଣ୍ଡିଂ କରି ରଖାଯାଇନଥାନ୍ତା। ତ ଯଦି ଜାଣିଛନ୍ତି ଯେ ଫ୍ୟାନ୍ମାନଙ୍କ ଉପରେ ଇଫେକ୍ଟ ପଡ଼ିବ, ତ ଏବେ କ'ଣ ଫ୍ୟାନ୍ମାନଙ୍କ ଉପରେ ଇଫେକ୍ଟ ପଡ଼ୁନି କି? ତ ସେଇଥିପାଇଁ ତୁରନ୍ତ ତାର ସମାଧାନ କରାଯାଉ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଯେଉଁ କଥାଟା କହିଲି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି, ତ ଯଦି ଆପଣମାନେ ଏ କଥାରେ ସହମତ, ତାହେଲେ ଏ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏଇ ଯେଉଁ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଏ ଯେଉଁ ଟ୍ରେଣ୍ଡିଂ ଟପିକ୍ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀକୁ ନେଇକି ଏଇ ଯେଉଁ ବିବାଦ, କେମିତି ସମସ୍ୟାର ସମାଧାନ ହେଇଯିବ, ବାସ୍ ଆମେ ବି ସେୟା ଆଶା କରୁଛୁ। ତ ବାସ୍ ଏ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ।